Good morning everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆସିକି ମୁଁ କିଚେନ୍ରୁ ହିଁ ଆପଣଙ୍କ ସହିତ ମୁଁ ବ୍ଲଗ୍ ବନାଇବା ଷ୍ଟାର୍ଟ କରିଛି, କାରଣ ବହୁତ ସାରା କାମ ଥିଲା ସକାଳୁ। ସେଥିପାଇଁକି ମୁଁ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ପୁରା ପଳେଇ ଆସିଛି। ଆନ୍ସି ବି ଉଠିଯାଇଛି। ତ ମୁଁ ଏଥିପାଇଁକି ଜଲ୍ଦି ଗାଧୋଇ ପଡ଼ିଛି, କାରଣ ଆଜି ନନାଙ୍କର ଏକାଦଶୀ ଅଛି। ସେଥିପାଇଁ ମୋତେ ସବୁ ଗାଧୋଇକି ସବୁ ଜିନିଷ ବନେଇବାର ଅଛି। ତ ମନ୍ଦିର ବି ସେ ଯିବେ, ତ ଆନ୍ସି ବି ଟିଫିନ୍ ନେବ, ସ୍କୁଲକୁ ଯିବ, ସେଥିପାଇଁକି। ତ ଏଠି ମୁଁ ଜଲ୍ଦି ଜଲ୍ଦି କାମ ସାରି ଦେଉଛି। ତ ଏଠି ମୁଁ ଉପମା ବନାଉଛି, ଏଇଟା ବିନା ପିଆଜ ରସୁଣରେ ବନାଉଛି। ତ ଏଠି ସୁଜି ନେଇଛି, ମୁଁ ଏଠି ସୁଜି ଭାଜି ଦେଉଛି ରିଫାଇନ୍ ତେଲରେ। ଯେହେତୁ ନନାଙ୍କୁ ମନା କରିଛି ଡକ୍ଟର ଘିଅରେ ଖାଇବା ପାଇଁ, ସେଥିପାଇଁ ଏଠି ମୁଁ ରିଫାଇନ୍ ତେଲ ଏଠି ମୁଁ ୟୁଜ୍ କରୁଛି। ତ ଏଇଟା ଅଦା ଆଉ କଞ୍ଚା ଲଙ୍କା ଏଗୁଡ଼ା ସବୁ ଦେଇକି ବନେଇବି, କିନ୍ତୁ ଲଙ୍କାର ପରିମାଣଟା ମୁଁ ଏଠି କମ୍ କରିଦେବି, ଯେହେତୁ ଆନ୍ସି ସ୍କୁଲ ନେଇକି ଯିବ ସେଥିପାଇଁ। ଆନ୍ସି ହେଲା ସେଇ ଗେଲୁ ଆନ୍ସି, ଯାହା ଡାକିପାରିବି, ସେ ହେଲା ମୋ ଝିଅ। ତ ସେ ସ୍କୁଲ ନେଇକି ଯିବ, ସେଥିପାଇଁ କି ଏଠି ମୁଁ ରେଡ଼ି କରି ନେଉଛି। ତ ଦେଖିପାରୁଥିବେ, ସୁଜି ଆମର ପୁରାପୁରି ରେଡ଼ି ହେଇଗଲାଣି। ତ ମୁଁ ଜଲ୍ଦି ଜଲ୍ଦି କାମ ସାରି ସାରେ, ତାପରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ସୋ ଭିଉଅର୍ସ, ଦେଖିପାରୁଥିବେ, ଏଠି ଉପମା ମୁଁ ପୁରାପୁରି ରେଡ଼ି କରିକି ବସେଇ ନେଲି। ତା ଭିତରେ ଆମର ସାଧା ମସଲା ମୁଁ କାଢ଼ିଥିଲି, ସେଠି ଅଲଗା ସାଧା ମସଲା ଥିଲା, ତ ସେଗୁଡ଼ାକ ସବୁ କାଢ଼ିଥିଲି, ତାକୁ ସବୁ ରଖିଦେଲି। ତ ଦେଖିପାରୁଥିବେ, କିଚେନ୍ ଯେହେତୁ ଛୋଟ ଅଛି, ତାକୁ ମୁଁ ଯେତେ ପାରେ ମୁଁ ସେତେ କ୍ଲିନ୍ ରଖେ। ତ ଦେଖିପାରୁଥିବେ, କଟାକଟି ସରିଲା, ମୁଁ ଚପିଂ ବୋର୍ଡ଼ ବଗେରା ସବୁ ଧୁଆଧୁଇ କରିଦେଲି। ତ ଦେଖନ୍ତୁ, ଆମର ଏଠି ଉପମା ପୁରାପୁରି ରେଡ଼ି ହେଇଗଲାଣି। ତ ଖାଲି ସୁଜି ପକାଇବାର ଅଛି। ତ ଏଥିରେ ମୁଁ ବେଶୀ ଭେଜିଟେବଲ୍ସ ଆଡ଼୍ କରିନି, ଜଷ୍ଟ ଟିକେ ମୁଗ ଡାଲି ଆଡ଼୍ କରିଛି ଆଉ ବିନ୍ସ, ଗାଜର, ଟିକେ କଞ୍ଚା ଲଙ୍କା, ଟମାଟୋ, ବାସ୍ ଏତିକି ହିଁ ମୁଁ ଆଡ଼୍ କରିଛି। ତ ଏଇଠି ଆନ୍ସିର ଟିଫିନ୍ ମୁଁ ଏଠି ରେଡ଼ି କରି ନେଉଛି ଟିକେ ଥଣ୍ଡା ହେଲା ପରେ। ତ ଏଠି ପାଣି ବୋଟଲ୍ ବି ତା'ର ରେଡ଼ି କରି ନେଉଛି। ତ ଦେଖିପାରୁଥିବେ, ଆମର ଏଠି ଉପମା ପୁରାପୁରି ରେଡ଼ି ହେଇଗଲାଣି। ତ ଆମେ ଥଣ୍ଡା କରି ତା ଟିଫିନରେ ମୁଁ ଭର୍ତ୍ତି କରିଦେବି। ସୋ ବାସ୍, ଦେଖିପାରୁଥିବେ, ଏଠି ଉପମା ଆମର ପୁରାପୁରି ରେଡ଼ି ହେଇଗଲା। ତ ମୁଁ ଆଉ ଗୋଟେ ଚୁଲା ଉପରକୁ ନେଇଗଲି। ତ ଏଠି ମୁଁ ଚାହା ବନେଇ ନେଉଛି। ତ ଏଠି ଉପମା ଟିକେ ଥଣ୍ଡା ହେଲା ଭିତରେ ଚାହା ବି ଆମର ରେଡ଼ି ହେଇଯିବ। ନନା ଉପମା ଚାହା ପିଇକି ଯିବେ ଆନ୍ସିକୁ ଛାଡ଼ିବା ପାଇଁ। ତ ଏଠି ଚାହା ମୁଁ ଏଠି ରେଡ଼ି କରି ନେଉଛି। ତ ଦେଖିପାରୁଥିବେ, 2 କପ୍ ଏଠି ମୁଁ ଚାହା ଏଠି ରେଡ଼ି କରୁଛି। ତ ସକାଳୁ ଚା ନହେଲେ ତ ସକାଳଟା ସକାଳ ଭଳିଆ ଲାଗେନି ମୋ ମତରେ। ବଟ୍ ମୁଁ ସବୁଦିନ ସକାଳୁ ବ୍ରସ୍ କରିସାରିବି ମାନେ ମୋତେ ଚାହା ନିହାତି ଭାବରେ ଦରକାର। ମୋତେ କ'ଣ, ଆମ ଘରେ ସମସ୍ତଙ୍କୁ ଆଉ ଶାଶୁ ଘରେ ମଧ୍ୟ ସମସ୍ତେ, ଆମ ନଣନ୍ଦ ହେରିକା ସମସ୍ତେ ବି ଚାହା ପାଇଁକି ପୁରାପୁରି ପାଗଳ। ତ ଚାହା ଆଗ ହିଁ ଦରକାର। ତ ଯେହେତୁ ଷ୍ଟିଲ୍ ବାସନରେ ଆପଣମାନେ ଜାଣିଥିବେ ଗୋଟେ କି ଟିକେ ଯଦି ହାଇ ହେଇଯାଇଥିବ ତ ସେ ସାଇଡ଼୍ ଗୁଡ଼ାକ ପୋଡ଼ିଯାଏ, ଛାଡ଼େନି ସହଜରେ, ଯେତେ ଘଷିଲେ ବି ଛାଡ଼େନି। ତ ସେଇ ଅବସ୍ଥା ହେଇଛି। ତ ସେ ଆପଣ ଦାଗ ଭାବୁଥିବେ କ'ଣ ଲାଗିଛି, ବଟ୍ ସେ ଦାଗ ଛାଡ଼ୁନି, ଯେହେତୁ ଷ୍ଟିଲ୍ ସସ୍ପେନ୍ଟା ଥିଲା ସେଥିପାଇଁ। ତ ଆପଣମାନେ ଏନ୍ଜୟ କରନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଉପମା ଆମର ପୁରାପୁରି ରେଡ଼ି ହେଇସାରିଲାଣି। ତ ସେ ଟିଫିନ୍ ନେବ। ତ ଚା ଆମର ବସିଛି। ଯେହେତୁ ଆଜି ଏକାଦଶୀ ଅଛି, ଆଜି ସାଧାରେ ହେଇଛି। ଆଜି ସାଧାରେ କ'ଣ ରୋଷେଇ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଅଦା ପକେଇକି ଉପମା ବନେଇଛି, ଆନ୍ସି ନେବ ଟିଫିନ୍ ବି, ତ ସମସ୍ତେ ବି ଖାଇବେ ବ୍ରେକଫାଷ୍ଟରେ। ବନେଇ ଦେଇଛି। ଆନ୍ସି ଉଠି ସାରିଲାଣି, ତା କାମ ବି ମୋତେ କରିବାର ଅଛି। ତ ତାକୁ ଏବେ ରେଡ଼ି କରିବାର ଅଛି, ସ୍କୁଲ ଯିବ ସେ। ତ ଚାଲନ୍ତୁ, ଜଲ୍ଦି କାମ ସାରିଦେ, ନନାଙ୍କୁ ଚାହା ଦେବି। ନନାଙ୍କର ଆଜି ଏକାଦଶୀ, ସେଥିପାଇଁକି। ତ ଏଇଆ ଥିଲା। ତ ଆଉ କ'ଣ କହିବି? ତ କିଚେନ୍ ଦେଖିବେ କେତେ କ୍ଲିନ୍ ଅଛି। ଯେହେତୁ ଛୋଟ କିଚେନ୍ଟା, ଆପଣ ଦେଖିପାରୁଥିବେ, ବହୁତ ଛୋଟ କିଚେନ୍ଟା, ସେଇଥିରେ ମେଣ୍ଟେନ୍ କରୁଛି ଯାହା ବି କିଛି। ତ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ନିହାତି ଦରକାର। ତାପରେ ମୁଁ କ୍ଲିନ୍ ରଖେ, ଆପଣମାନେ ଦେଖିଛନ୍ତି। ତ ମୁଁ କାମ କଲା ମଝିରେ ବି ମୁଁ କ୍ଲିନ୍ କରେ, କାରଣ ପିଆଜ ରସୁଣ ଇଏ ଗୁଡ଼ାକ ସେଠି ଅଛି ଅଲଗା। ତ ଏଇଠି ମୁଁ ରଖିଥିଲି, ସାଧା କାଢ଼ିଥିଲି ଉପରୁ, ତ ସେଇଟାକୁ ମୁଁ ପୁଣି ରଖିଦେଇଛି, ତଳ କ୍ଲିନ୍ କରିଦେଇଛି। ଆନ୍ସି ଏଇଠି ଛିଡ଼ା ହେଇଛି, ତ ତାକୁ ସ୍କୁଲ ପାଇଁକି ରେଡ଼ି କରିବି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ନନାକୁ ଚା ଦେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି ନନା ସ୍କୁଲ ତାକୁ ନେଇକି ଗଲା ପରେ। ସୋ ଚାଲନ୍ତୁ, ଆଜି କ'ଣ ଲଞ୍ଚରେ ବନାଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି।
କ'ଣ ପାଇଁ ପଳେଇ ଆସିଲୁ ଲୋ କୁନୁ? ସ୍କୁଲ ବନ୍ଦ ଅଛି? କେହି ପିଲା ଆସିନାହାନ୍ତି? ତୁ ଏକା ଯାଇଥିଲୁ? ମିସ୍ ଦେଖା ହେଲେ? ମିସ୍ କ'ଣ କହିଲେ? ହଁ, ତାପରେ କହିଲେ ଘରକୁ ଯାଅ। ଆଉ କେବେ ଖୋଲିବ କହିଲେ କ'ଣ? ଓକେ। ଆନ୍ସିର ସ୍କୁଲ ବନ୍ଦ ଅଛି, ତ ଆନ୍ସି ପଳେଇ ଆସିଲା। ତ 5 ଦିନ ପାଇଁ ବନ୍ଦ ଅଛି, ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଛି କାଲି ରାତିରେ, ତ ସେଇଟା ସେଇଆ ସେଥିପାଇଁ ବନ୍ଦ ଅଛି। ତ କି ବନ୍ଦ, ମ୍ୟାମ୍କୁ ତ ମୁଁ ଫୋନ୍ କରିଥିଲି, ବଟ୍ ମ୍ୟାମ୍ ଫୋନ୍ ଉଠେଇଲେନି। ତ ନନା ଯାଇଥିଲେ, ନନା ଯାଇଥିଲେ, ବୁଝିକି ଆସିଲେ। ତ ତା ସ୍କୁଲ ବନ୍ଦ ଅଛି, 5 ଦିନ ପରେ ଖୋଲିବ। ଖୋଲିବ କି ନାହିଁ ସେଇଟା ବି ଜଣା ନାହିଁ ଏପର୍ଯ୍ୟନ୍ତ। ନୋ ତ ନୋ କହିଛି କୁନୁ, ନୋ କହିଛି। ତ ମୁଁ କିଛି ବି କାମ କରିନି। ଆଉ ମୁଁ ଭାବିଥିଲି ମୁଁ ସବୁ ମାନେ ତାର ବିଛଣାପତ୍ର ସବୁ ଉଠେଇଦେବି, ଉପର କିଛି ବି କ୍ଲିନ୍ ହେଇନି। ଆଉ କିଚେନରେ ଖାଲି ଉପମା କରି ରଖିଛି। ନନା କୁଆଡ଼େ ଯାଇଛନ୍ତି ମନ୍ଦିରକୁ ବୋଧେ, ସାୟଦ ଗଲେ ସିଦ୍ଧ ମହାବୀର ମନ୍ଦିର ବୋଧେ। ଆଉ ମୁଁ ବି କିଛି ଖାଇନି, ଚାହା ଖାଲି ପିଇଥିଲୁ। ସେମାନେ ଯାଇଛନ୍ତି, ମୁଁ ବି ଚାହା ପିଇଛି। ତ ଭାବିଛି ଆଜି ଟିକେ ପାର୍ଲର ଯିବି, ଯେହେତୁ ଆଜି ରୁଟି ହେବ ଆଉ ଆନ୍ସିର ଭାତ ପ୍ରେସର କୁକର୍ ଆମ ଦୁଇ ଜଣଙ୍କ ପାଇଁ ଭାତ କରିଦେବି। ତ ବେଶୀ କିଛି ତ କାମ ନାହିଁ, ଭାବିଛି ଟିକେ ପାର୍ଲର ଯିବି ଭାରି ସମୟ ଦେଖିକି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି ରୋଷେଇ ଷ୍ଟାର୍ଟ କଲା ବେଳକୁ। ତ ଆନ୍ସିକିନା ଟିକେ ଜଷ୍ଟ ଟିକେ ଉପମା ଖୁଆଇଦେ, କାହିଁକିନା ତାକୁ ଖାଲି କ୍ଷୀର ପିଆଇଥିଲି, ତ ଘଣ୍ଟାଟେ ହେଇଗଲାଣି। ତ ଚାଲନ୍ତୁ, ମୁଁ ତାକୁ ଟିକେ ଉପମା ଖୁଆଇଦେବି। ସେ କହୁଛି କ'ଣ କୁକିଜ୍ ହେରିକା ଖାଇବ। ଖାଇସାରୁ, ମୁଁ ରୋଷେଇ କଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ସୋ ଚାଲନ୍ତୁ। ତ ଦେଖିପାରୁଥିବେ, ଏବେ ସବୁ କରିନି, ଅବାଗିଆ ଦେଖାଯାଉଛି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ ବାହାରକୁ ଗଲା ପରେ।
ସୋ ଭିଉଅର୍ସ, ଏଠି ଦେଖିପାରୁଥିବେ, ଏଠି ବୁଟ ଆଳୁ ତରକାରୀ ଆମର ସାଧାରେ ପୁରାପୁରି ରେଡ଼ି ହେଇଯାଇଛି। ଏଠି ଅଦା ଆଉ ହେଙ୍ଗୁ ଦେଇକି ମୁଁ ଏଠି ବୁଟ ଆଳୁ ତରକାରୀ ରେଡ଼ି କରିଦେଇଛି। ଏଠି ରୁଟି ମଧ୍ୟ ମୁଁ ରେଡ଼ି କରିଦେଇଛି। ସକାଳେ ମାନେ ଦ୍ୱିପହରେ ନନା ଖାଇବା ଆଉ ରାତିରେ ଖାଇବା ରୁଟି ଏଠି ରେଡ଼ି କରିଦେଇଛି। ଏଇଟା ତାୱା ସେକା ରୁଟି, ଆମ ପାଇଁକି ଭାତ, ଆନ୍ସିର ଡାଲି ଆଉ ଆଳୁ ସିଝା ହେଇଛି।
ପୁରାପୁରି କମ୍ପ୍ଲିଟ୍ ହେଇସାରିଲାଣି। ତ ଭାତ ସେଠି ବସିଛି, ବାସ୍ ଭାତଟା ତରକାରୀ ବି ହେଇଯାଇଛି ଆମର। ତ ଏବେ ମୁଁ ଯାଇକି ରେଡ଼ି ହେଇଯିବି, ପାର୍ଲର ଟିକେ ଯିବି, ଯେମିତି ଆପଣମାନଙ୍କୁ କହିଛି। ତ ଆଜି ବେଶୀ କିଛି କାମ ନାହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ଆପଣଙ୍କୁ ଯେମିତି କହିଥିଲି କି ରୋଷେଇ କଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି, ବଟ୍ ରୋଷେଇଟା ଏହା ହେଇଛି: ବୁଟ ଆଳୁ ତରକାରୀ, ଭାତ ଆଉ ରୁଟି। ତ ଦହି ମୁଁ ଟିକେ ଲଗେଇକି ଖାଇବି, ବାସ୍, ଆଉ କିଛି ନାହିଁ।
ଆଉ ନନା ନେଇକି ଆସିଛନ୍ତି ଆମ୍ବ। ତ ଖାଲି ଗେଲୁ ପାଇଁ ଆସିଛି, ଗେଲୁ ଘରେ ଖାଇବ। ତ ମୋର ଏତେ ଆମ୍ବ ହେଲେ ଭଲ, ନହେଲେ ବି ଚଳିବ, ସେମିତି କିଛି ବି ନାହିଁ। ବି ନେଇକି ଆସିଛନ୍ତି, ବଟ୍ ମୁଁ ଏଇନେ ସବୁ କ୍ଲିନ୍ କରିପାରିବିନି, କାରଣ ମୋତେ ସିଆଡ଼େ ଯିବାର ଅଛି। ଚାଲି ଚାଲିକି ମୁଁ ଯିବି, ଗାଡ଼ି ତ ନେବିନି। ତ ଭାତ ଆମର ପୁରାପୁରି କମ୍ପ୍ଲିଟ୍ ହେଇଗଲା। ତ ଭାତ ଆମର ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଏଇନା ଆମେ ଯିବୁ, ରେଡ଼ି ହେଇଯିବୁ, ଗେଲୁର ମୋର ଚାଲି ଚାଲିକି ଯିବୁ। ସୋ ଚାଲନ୍ତୁ, ପହଞ୍ଚିକି ଆସି ସାରେ ତାପରେ କଥା ହେବି କି ସେଠି ପହଞ୍ଚିକି କଥା ହେବି। କିଛି ପହଞ୍ଚିଲେ ତ ସେଠି କଥା ହେବନି, ବହୁତ ଛୋଟ ଜାଗା, ସେଠି କମ୍ଫର୍ଟେବଲ୍ ବି ହେବେନି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି ଆସି ସାରିଲା ପରେ। ସୋ ଭିଉଅର୍ସ, ଆମେ ଆସି ସାରିଲୁଣୁ ପାର୍ଲରରୁ। ତ ଦେଖିପାରୁଥିବେ ଆଇବ୍ରୋ ତ ଟିକିଲି ହଜେଇ ଦେଇଥିଲା, ତ ସେମାନେ ଗୋଟେ ଟିକିଲି ଲଗେଇଛି, ତ ନେଇକି ଆସିଛି। ତ ମୁଁ ଡ୍ରେସ୍ ଚେଞ୍ଜ କଲି, ଆମେ ଖାଉଛୁ ବସିକି। ଖାଇସାରି ତାପରେ କଥା ହେବା।
ବହୁତ କଷି ହେଇଛି।
ସୋ ଭିଉଅର୍ସ, ଇଚ୍ଛା ହେଲା ଟିକେ ପାମ୍ପଡ଼ ଛାଣିକି ଖାଇବା ପାଇଁ, କାରଣ ଭାତ ଡାଲି ଦହି, ଭାତ ଡାଲି ତ ନୁହେଁ, ବୁଟ ଆଳୁ ତରକାରୀ ଆଉ ଦହି ଲଗେଇକି। ତାପରେ ଟିକେ ଇଚ୍ଛା ହେଲା ପାମ୍ପଡ଼ ଟିକେ କରିବା ପାଇଁ। ତ ଏଠି ନନା ବି କହିଲେ ହଁ, ପାମ୍ପଡ଼ କରିବା ପାଇଁ। ତ ଏଇଟା ରାଶି ପାମ୍ପଡ଼ ଥିଲା, ତ ମୁଁ ଏଠି ରାଶି ପାମ୍ପଡ଼ ଟିକେ ଛାଣି ଦେଉଛି ରିଫାଇନ୍ ତେଲରେ। ତ ସମସ୍ତେ କିଛି କିଛି ଟିକେ ଖାଇଦେବୁ ସେଥିପାଇଁକି। ତ ଡ୍ରେସ୍ ଚେଞ୍ଜ କରିକି ଆସିଲା ପରେ ହିଁ ଆମେ ଖାଇବୁ। ତ ଏମିତି ପାମ୍ପଡ଼ ଛାଣିକି ରଖିଥିଲି। ତ ଏଇଟା ନାନୀ ଆଣିଥିଲା।
ମୁଁ ଆସି ସାରିଲିଣି, ଟିକେ ଡ୍ରେସ୍ ଚେଞ୍ଜ କରିଦେବା। ଖରାରେ ମୁଁ ଟିକେ ପକେଇ ଦେଇକି ଯାଇଥିଲି ଡ୍ରେସ୍ଟାକୁ ଟିକେ, ଯେହେତୁ ଟିକେ ଝାଳ ଫାଳ ହେଇଯାଇଥିଲା ସେଥିପାଇଁ। ତ ଖାଇନୁ କେହି, ଖାଇବୁ। ମୁଁ ଏଇନେ ଜଷ୍ଟ ଟିକେ ପାମ୍ପଡ଼ ଛାଡ଼ି ଦେଇକି, ଛାଣି ଦେଇକି, ଛାଡ଼ି ଦେଇକି ଲେଖୁଛି, ଛାଣି ଦେଇକି ହେଲେ। ତ ଦେଖିପାରୁଥିବେ କେଡ଼େ ବଡ଼ ବିନ୍ଦି ଲଗେଇଛି। ତ ସେ ଦେଲେ ଆନ୍ସି, ଯେହେତୁ ଟିକିଲକୁ ମୋ ହାତରୁ ନେଇଯାଇଥିଲା ସେଥିପାଇଁକି। ତ ଦେଖିପାରୁଥିବେ, ଆଇବ୍ରୋ ସେଭ୍ କରିକି ଆସିଲେ ଆଜି ଫାଇନାଲି। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ତ ତରତରରେ ଯାଇକି ଆସିବାଟା କେତେ ଇଏ। ହଁ, ଆନ୍ସି ପାଇଁ କିଛି ଡ୍ରଇଂ ଖାତା ଧରିକି ଆସିଛି, ତାକୁ କିଛି ଡ୍ରଇଂ ଦେବି, ଯେହେତୁ ସ୍କୁଲ ବନ୍ଦ ହେଇଗଲା, ବୋର୍ ହେବ ସେ, ସେଥିପାଇଁକି। ଆଉ ତାଳ ନେଇକି ଆସିଥିଲେ ବାଟରୁ। ତ ଏଠି ରେଟ୍ ବହୁତ ହି ଅଛି, ତ ତିନିଟାକୁ 10 ଟଙ୍କା ଲେଖେ। ତ ମୁଁ ଆଣିଦେଇଥିଲି 50 ଟଙ୍କାର। ତ ଆଣିକି ନନାଙ୍କର ମୋର ଖାଇସାରିଲୁଣୁ। ଆଉ ତିନି ଚାରିଟା ବୋଧେ ବଳିଲା, ତାକୁ ରଖିଦେଇଛୁ, କାରଣ ଭାତ ଖାଇବା ଟାଇମ୍ ପୁରା ପେଟ ଫୁଲ୍ କରିଦେଲେ ଆଉ ଇଚ୍ଛା ହେବନି ଖାଇବାକୁ। ଲେଟ୍ରେ ଖାଇଲେ ଟିକେ ଦେହ ଖରାପ ହେବ। ଆନ୍ସି ସହିତ ବି, ଆନ୍ସି ବି ଆମ ସହିତ ମିଶିକି ଖାଇଛି। ସୋ ମୁଁ ଡ୍ରେସ୍ ଜଲ୍ଦି ଜଲ୍ଦି ଚେଞ୍ଜ କରିଦିଏ, ଆନ୍ସିକୁ ଖୁଆଇଦେବି, ତାକୁ ଭୋକ ଲାଗିବଣି। ତ ଚାଲନ୍ତୁ, ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ଏବେ ପଳେଇ ଆସିଲି ଉପରକୁ। ତ ଆଜି ତ କିଛି ରୋଷେଇ ବଗେରା କିଛି ନାହିଁ, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ପାର୍ଲର ଯାଇଥିଲି, ଆସିସାରିଲାଣି। ତ ଲାଇଟ୍ ପଡ଼ୁନି ଏପଟକୁ। ତ ଆଜି ଏତେ ବଡ଼ ବିନ୍ଦି ଲଗେଇଛି, ଲାଗିଛି ତ ଲାଗିଛି, ଆଉ ଛଡ଼େଇନି। କେମିତି ଦେଖନ୍ତୁ। ତ ବହୁତ ଦିନ ପରେ ଆଇବ୍ରୋ ସେଭ୍ କଲି, କାରଣ ଭାବି ଯିବି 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 ଯିବି, ଆପଣମାନଙ୍କୁ କହିଥିବି, ବଟ୍ ମୁଁ ଯାଇପାରେନି, ତ ମୋତେ ଟାଇମ୍ ହୁଏନି ସେଥିପାଇଁ କି ପାଖରେ ହେଲେ ବି ମୁଁ ଯାଇପାରେନି। ତ ସେଥିପାଇଁ ଟ୍ୱିଜରରେ ମୁଁ କ୍ଲିନ୍ କରିଦିଏ। ତ ଆଜି ଫାଇନାଲି ମୁଁ ଭୁବନେଶ୍ୱରରୁ ଆସିଲି। କେବେ ଡିସେମ୍ବର, ନାଇଁ ନାଇଁ, ସରି, ଇଏ ଗଲେ ଫେବୃଆରୀରେ। ଫେବୃଆରୀଠୁ ମୁଁ ପାର୍ଲର ଯାଇନି। ତ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ହେଇଗଲା, ଏପ୍ରିଲରେ ମୁଁ ଗଲି। ସୋ ରାତିରେ ତ କିଛି ରୋଷେଇ ନାହିଁ, ଭାତ ଅଛି, ପୋଟଳ ତରକାରୀ ସକାଳର ବି ଅଛି। ଆଉ ରାତିରେ ମୋ ତଣ୍ଟି ଟିକେ ଟିକେ ଦରଜ ଲାଗୁଛି, ତ ଥଣ୍ଡା ପାଣି ପିଇ ପିଇକି ତଣ୍ଟି ପୁରା ଦରଜ ହେଇଯାଇଛି। ତ ରାତିରେ ଆନ୍ସି ଖାଇବ ରୁଟି, ଆଉ ଏନେ ସେ କ୍ଷୀର ପିଇଛି। ଆଉ ନନା ବି ଖାଇବେ ରୁଟି, ପୋଟଳ ତରକାରୀ ଅଛି, ଅଲଗା କିଛି ବନେଇବିନି। ତ ଏଇଆ। ତ ଆନ୍ସି କାହିଁ କାନ୍ଦିଲାଣି, କ'ଣ ହେଲା? ତ ବାସ୍ ଏଇଆ ଥିଲା ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ହଁ, ବହୁତ ସାରା ମୁଁ ସେରାମିକ୍ର କିଛି ବାଉଲ୍ ବଗେରା ମୁଁ ଅର୍ଡ଼ର କରିଛି, ସେସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି ଆଉ ଗୋଟେ ହଲ୍ ବନେଇକି। ତ ଚାଲନ୍ତୁ, ବାଏ ବାଏ। ତ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆପଣ ଯାହା ବି କିଛି କହିପାରିବେ, ତ ଆଡ଼ଭାନ୍ସ ଗୁଡ଼୍ ନାଇଟ୍ କହିଦେଉଛି। କ'ଣ ପାଇଁ କ'ଣ? ତ ରୋଷେଇବାସ ସବୁ ସରିସାରିଲାଣି, ତ କିଛି ତ ହେବାର ନାହିଁ।
ଖାଲି ଚା କରିକି ଆମେ ପିଇଦେଲୁ। ଆଉ ବିରି ଚାଉଳ ଟିକେ ବତୁରେଇଥିଲି କାଲିଠୁ, ମୁଁ ବାଟି ନଥିଲି, ରାତିରେ ବତୁରେଇଥିଲି, ତ ତାକୁ ବାଟିକି ଥୋଇ ଦେଇକି ଆସିଲି। ଆଉ କ୍ଷୀର ଗରମ କରିଦେଇକି ବି ଆସିଛି। ରୁଟି ଆନ୍ସିର ବତୁରେଇ ଦେଇକି ଆସିଛି, ଆନ୍ସିକୁ ଖୁଆଇ ଦେଇଛି। ସେ ଭାତ ଟିକେ ଛାଡ଼ିଥିଲା, ତାକୁ ଖୁଆଇ ଦେଇଛି ବି ଟିକେ, ଅଳ୍ପ ଟିକେ ଛାଡ଼ିଥିଲା, ଆଉ କ୍ଷୀର ପିଇଛି ସେ। ତ କ'ଣ କହିବି ବୋଲି ହଡ଼ବଡ଼ ହେଇଗଲି, ଆନ୍ସି କାନ୍ଦିଲା, ତ ସେଥିପାଇଁକି ତ ମୁଁ ଭାତ ଖାଇବାଟା ଭୁଲି ଯାଇଥିଲି। ତ କ୍ଷୀର ପିଇଛି, ଭାତ ବି ଅଳ୍ପ ଯୋଡ଼େ ଖାଇଛି। ରାତିରେ ଡାଇରେକ୍ଟ ରୁଟି ଖାଇକି ଶୋଇ। ଏଇଆ ଥିଲା। ତ ଚାଲନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରିବେ ଏବଂ ଅଲ୍ କରିବେ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ବାହାରକୁ ଯାଇଥିଲି, ବଟ୍ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆନ୍ସିକୁ ଆଖେଇବାକୁ ମୋତେ ପଡ଼ୁଥିଲା, ଆଉ ଗୋଟେ ହାତରେ ମୁଁ ଫୋନ୍ ଧରିକି ଭିଡ଼ିଓ ବନେଇ ପାରିବିନି, ସେଇଟା ପସିବଲ୍ ନୁହେଁ। ତ ଏଇଆ ଥିଲା। ତ ଆଗକୁ ବହୁତ ସାରା ହଲ୍ ଆସିବ। ତ ଟିକେ ଏଇନେ ମୁଁ ଟିକେ ବ୍ୟସ୍ତ ରହିଯାଉଛି। ଆଉ ଆନ୍ସି ଏଇନେ ସ୍କୁଲ ଯେହେତୁ ବନ୍ଦ ହେଇଗଲା, ତ ସେଥିପାଇଁ ସେ ଘରେ ରହିବ। ହଁ, ଆଉ ଗୋଟେ କଥା କହିବାର ଥିଲା, ଆନ୍ସିର ସ୍କୁଲ କେମିତି ସେ ଗଲା ମୁଁ କହିଦେଉଛି ଆପଣଙ୍କୁ। ତାଙ୍କ ମ୍ୟାଡ଼ାମକୁ ଯେତେବେଳେ ନନା ଗଲେ କହିବା ପାଇଁକି କି ସେ ଆଉ ଆସିବନି, ଆଉ ଆପଣ ପେପର ଯାହା ବି କିଛି ଡକ୍ୟୁମେଣ୍ଟ ରଖିଛନ୍ତି, ତାକୁ ମାଗିଲେ ଯେତେବେଳେ ନନା କି ନା କ'ଣ ପାଇଁ ରିଜନ୍ କିଛି ଦେବାକୁ ତ ପଡ଼ିବ ନା। ତ ନନା କହିଲେ କି ଏମିତି ତା ଦେହ ଭଲ ରହୁନି, ପ୍ଲସ୍ କମ୍ ପିଲା ଅଛନ୍ତି, ସେ ଏଠି ମିଶି ପାରୁନି, ତ ତାକୁ ଭଲ ଲାଗୁନି, ସେଥିପାଇଁକି। ତ ପିଲା ସମସ୍ତେ ଏକା ସାଙ୍ଗରେ ତ ଆସିବେନି, କାହା ଦେହ ଖରାପ ରହୁଥିବ, କିଏ କେତେବେଳେ ଆସିଲା କିଏ ନ ଆସିଲା। ଛୋଟ ଛୋଟ ଯେହେତୁ ପିଲା ସବୁବେଳେ ତ ଆସିପାରିବେନି, 3-4 ଦିନ ଯେମିତି ହେଲେ ତା ଭିତରେ ବନ୍ଦ ହେଉଥିବ। ତ ସେଇ ହିସାବରେ ଯେହେତୁ ଟିକେ ଦୂର ପଡ଼ୁଥିଲା, ତ ମ୍ୟାଡ଼ାମ୍ ବହୁତ ରିକ୍ୱେଷ୍ଟ କଲେ, ଆପଣ ପିଲାକୁ ନିଅନ୍ତୁନି, ପିଲା ବହୁତ ଆକ୍ଟିଭ୍ ଅଛି, ପାଠ ବହୁତ ଭଲ ତାର, ସବୁ ସେ ଜାଣିଛି, କିଛି ବି ଆମକୁ କିଛି କରିବାକୁ ପଡ଼ୁନି, ସେ ଆସୁ, ଘରେ କାହିଁକି ରହିବ, ବସିକି ଯାଉ। ତ ବେଶୀ ଯେତେବେଳେ ରିକ୍ୱେଷ୍ଟ କଲେ ନନା ସେଥିପାଇଁକି ବାଧ୍ୟରେ କହିଲା, ଆଚ୍ଛା ଠିକ୍ ଅଛି, ଘରେ କାହିଁକି ରହିବ, ସେଠିକି ଯାଉ। ତ ଫାଇନାଲି ସେଥିପାଇଁ ସେ ଗଲା, ନନା ରାଜି ହେଲେ। ତ ହଜବେଣ୍ଡଙ୍କ ସହିତ ବି ଆମେ କଥା ହେଇନୁ, କାରଣ ନେଟ୍ ନାହିଁ ଯେହେତୁ ଆମେ କଥା ବି ହେଇପାରୁନୁ, ଯେହେତୁ ବାହାରେ ସେ ଅଛନ୍ତି, ଫୋନ୍ ତ ଲାଗିବନି। ତ ଏଇଆ ଥିଲା। ତ ସେ ଯାଇଛି, ଗୋଟେ ଦିନ ଯାଇଛି, ଆଜି ବି ଯାଇଥିଲା, କାଲି ଯାଇଥିଲା, ଆଜି ଯାଇଛି। ଏଇଟା ଆପଣଙ୍କୁ ଏଇ ଭିଡ଼ିଓଟା ଆପଣ କାଲି ଦେଖିବେ। ତ ଆଜି ଯାଇଥିଲା, ବଟ୍ ବନ୍ଦ ଅଛି। ମ୍ୟାଡ଼ାମ୍ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇଛନ୍ତି, ଯେହେତୁ ଆନ୍ସି ଫୋନ୍ ଦେଖି ଦେଖି ଚାର୍ଜ ଖତମ କରିଦେଇଛି ପୁରାପୁରି, ତ ସୁଇଚ୍ ଅଫ୍ ହେଇଯାଇଛି, ମୁଁ ଆଉ ପଢ଼ିନି କି ଦେଖିନି ବି ତାକୁ। ସୋ ସେଥିପାଇଁ ଆଜି ଯାଇଥିଲା, ତ ଫେରିକି ପୁଣି ଥରେ ଆସିଲା। ତ ଏଇଆ ଥିଲା। ତ ନୂଆ ନୂଆ ଭିଡ଼ିଓ ତ ଆପଣଙ୍କୁ ଆସିବ। 5 ଦିନ ତ ଛୁଟି ଅଛି, କ'ଣ କରୁଛି କ'ଣ ନାହିଁ, କେଉଁଦିନ ମୁଁ ବି ସ୍କୁଲକୁ ନେଇକି ଯାଇପାରେ, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।